ଅନଲାଇନରେ ଶିଶୁଙ୍କୁ ଯୌନ ଶୋଷଣ ଅଭିଯୋଗ ମାମଲା, ସୁରେନ୍ଦ୍ର ନାୟକ ନାମକ ଅଭିଯୁକ୍ତକୁ ଗିରଫ କଲା ସିବିଆଇ। ଢେଙ୍କାନାଳ କଲୋନୀ ସାହିର ସୁରେନ୍ଦ୍ର ନାୟକ ଗିରଫ ହୋଇଛି। ଅଶ୍ଳୀଳ ଫିଲ୍ମ ସେୟାର ଏବଂ ସେଥିରୁ ରୋଜଗାର ଅଭିଯୋଗରେ ସୁରେନ୍ଦ୍ରକୁ ଗିରଫ କରାଯାଇଛି। ଗିରଫ ପରେ ସୁରେନ୍ଦ୍ରକୁ ସ୍ୱତନ୍ତ୍ର ସିବିଆଇ କୋର୍ଟ ଚାଲାଣ କରାଯାଇଛି। ଗତକାଲି ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ କଲୋନୀ ସାହିରେ ସିବିଆଇ ଚଢ଼ାଉ କରିଥିଲା। ଏ ସମୟରେ ସିବିଆଇ ଟିମ୍ ତାକୁ ନିଜ ସହ ଭୁବନେଶ୍ୱର ଆଣିଥିଲା। ତେବେ ତଦନ୍ତ ବେଳେ ସିବିଆଇ ଅଧିକାରୀଙ୍କୁ ମାଡ଼ ଘଟଣାରେ ଏପର୍ଯ୍ୟନ୍ତ କୌଣସି ମାମଲା ହୋଇନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ।
ଏହା ହେଉଛି ଢେଙ୍କାନାଳ ସହରର ସେହି କଲୋନୀ ସାହି, ଯେଉଁଠି ଗତକାଲି ଦିନ ତମାମ ସିବିଆଇ ରେଡ୍ କରିଥିଲା ଏବଂ ଦିନ ତମାମ ଅଭିଯୁକ୍ତ ସୁରେନ୍ଦ୍ର ନାୟକକୁ ତା ଘରେ ରଖି ପଚରାଉଚରା କରିଥିଲା। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଯୋଉ କଲୋନୀ ସାହି ରହିଛି, ସେଠାରେ ଯୋଉ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ପାଖାପାଖି 100ରୁ ବା ଉର୍ଦ୍ଧ୍ୱ ଲୋକ ରହୁଛନ୍ତି ଏବଂ ଯୋଉ ସୁରେନ୍ଦ୍ର ନାୟକ ରହିଛି, ଯାହାର ଲିଙ୍କ ରହିଛି ଯେ ପ୍ରକୃତରେ ଯୋଉ ସୋସିଆଲ ୱେବସାଇଟରୁ ଭିଡିଓ ଡାଉନଲୋଡ କରି ସେ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ ଏବଂ ଟେଲିଗ୍ରାମ ଗ୍ରୁପ ଗୁଡ଼ିକ ମାଧ୍ୟମରେ ଲୋକଙ୍କୁ ଭାଇରାଲ କରୁଥିଲା ଏବଂ ତା ଦ୍ୱାରା ବିଦେଶୀ ଟଙ୍କା ମଧ୍ୟ ରୋଜଗାର କରାଉଥିଲା। ତ ଏ ହେଉଛି ସୁରେନ୍ଦ୍ର ନାୟକର ଘରକୁ ଥିବା ରାସ୍ତା, ଯେଉଁଠି ଗତକାଲି ସିବିଆଇ ରେଡ୍ କରିଥିଲା ଏବଂ ସିବିଆଇର ଅଧିକାରୀମାନେ ପହଞ୍ଚିଥିଲେ ଏଠାରେ ଏବଂ ଦିନ ତମାମ ସୁରେନ୍ଦ୍ରକୁ ପଚରାଉଚରା କରିଥିଲେ। ସୁରେନ୍ଦ୍ର ନାୟକର ଘରେ ଆଜି ତାଲା ପଡିଛି, କାରଣ ସୁରେନ୍ଦ୍ରକୁ ସିବିଆଇ ଗିରଫ କରିଛି। ତାର ଘର ଲୋକ ମଧ୍ୟ ଭୁବନେଶ୍ୱର ଯାଇଛନ୍ତି ସିବିଆଇ ଅଫିସକୁ, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଏହା ହେଉଛି ସେଇ ଘର, ଯୋଉ ଘର ଭିତରେ ସୁରେନ୍ଦ୍ରକୁ ଗତକାଲି ଦିନ ତମାମ ସକାଳ 7ଟାରୁ ଦିନ 4ଟା ପର୍ଯ୍ୟନ୍ତ ପଚରାଉଚରା କରିଥିଲା ସିବିଆଇ ଏବଂ ଯେଉଁଥିପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା, କାରଣ ପୋଲିସ ପାଖରେ କୌଣସି ଖବର ନଥିଲା ଏବଂ ସିବିଆଇକୁ ଲୋକମାନେ ସନ୍ଦେହ ଘେରରେ ରଖିଥିଲେ ଯେ ପ୍ରକୃତରେ ଏମାନେ ସିବିଆଇ ଅଧିକାରୀ ନା ଆଉ କିଏ, କାହିଁକି ଏଭଳି ଭାବରେ ଦିନ ତମାମ ଘର ଭିତରେ ରଖି ପଚରାଉଚରା କରୁଛନ୍ତି ସୁରେନ୍ଦ୍ରକୁ। ତ ସେଥିପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଯେଉଁଥିପାଇଁ ସିବିଆଇକୁ ମହିଳାଙ୍କ ହାତରୁ ମାଡ଼ ମଧ୍ୟ ଖାଇବାକୁ ପଡିଥିଲା। ସୁରେନ୍ଦ୍ର କାହାର ଏଜେଣ୍ଟ ସାଜିଥିଲା ଏବଂ ଏଇ ଯୋଉ ଚେର ରହିଛି, ଏ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି? ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।